ସାର୍ ଅର୍ଥାତ୍ ପୂଜ୍ୟ, ସାର୍ ଅର୍ଥାତ୍ ଗୁରୁ, ସାର୍ ଅର୍ଥାତ୍ ଆମର ଗୁରୁଜନ, ସାର୍ ଅର୍ଥାତ୍ ଆମର ବାପା ମା। ଏଇ ସାର୍ ଶବ୍ଦକୁ କିଛି ସାର୍ ବଦନାମ କରିକିରି ରଖିଛନ୍ତି। ସେଇ ସାର୍ମାନଙ୍କ ମଧ୍ୟରୁ ଏଇ ସାର୍ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ, ଯାହାଙ୍କର ନାଁ ହେଉଛି ଶତ୍ରୁଘ୍ନ ସାମଲ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗେଷ୍ଟ ଲେକ୍ଚର ହିସାବରେ ଡ୍ରାମା ପାଠ ପଢ଼ଉଥିଲେ। କିନ୍ତୁ ଡ୍ରାମା ପାଠ ପଢ଼ଉ ପଢ଼ଉ ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଥିଲେ, ଯେଉଁ ଛାତ୍ରୀମାନେ ରହିଥିଲେ, ତାଙ୍କ ପ୍ରତି ସେ ଏମିତି ଆଚରଣ କରିବେ ଯାହାକି ନିନ୍ଦନୀୟ ଅଟେ। ଦର୍ଶକ ବନ୍ଧୁ, ଏଇ ସାର୍ ଜଣକ ସାର୍ ନାଁକୁ ବଦନାମ କରିଛନ୍ତି। ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି, ସେଇ ଅଭିଯୋଗ ହେଉଛି ସାଂଘାତିକ। ଡ୍ରାମାରେ ରୋଲ ଦେବା ପାଇଁ କାଷ୍ଟିଂ କାଉଚ ଭଳି ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଛି। ବଡ଼ କଥା ହେଉଛି, ଆଜି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଆସି ଯାଇଥିଲେ। ସେମାନେ ଏଇଆ କହିବା ପାଇଁ ଚେଷ୍ଟା କରିଥିଲେ। କ'ଣ କହିଥିଲେ ମୁଁ ପଢ଼ିକିରି ଶୁଣେଇ ଦେବା ପାଇଁ ଚାହିଁବି। ସେମାନେ କହିଥିଲେ ଯେ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାରଣ ଯେଉଁ ଅଧ୍ୟାପକ ଜଣକ ରହିଛନ୍ତି, ଯେଉଁ ସାର୍ ଜଣକ ରହିଛନ୍ତି, ସେଇ ସାର୍ ଜଣକ ଝିଅମାନଙ୍କୁ ଖରାପ ଇଙ୍ଗିତ କରନ୍ତି, ଫୋନ୍ କଲ୍ରେ ଖରାପ କଥା କୁହନ୍ତି, ତା ସହିତ ବ୍ୟାଡ୍ ଟଚ୍ ବା ଛୁଇଁବା ପାଇଁ ଚେଷ୍ଟା କରନ୍ତି, ଏ ସମସ୍ତ କାମ କରିବା ପାଇଁ ଚେଷ୍ଟା କରନ୍ତି। ଏମିତି ସାର୍ ନିଜକୁ ସାର୍ ପଦରୁ ବାହାର କରିଦେବା ଦରକାର। ତାଙ୍କୁ କଲେଜରୁ ବାହାର କରାଯାଇଛି ସତ, କିନ୍ତୁ ସେ ଅନ୍ୟ କଲେଜକୁ ଯେମିତି ଯାଇ ନ ପାରିବେ, ଅନ୍ୟ କୌଣସି ଛାତ୍ରଛାତ୍ରୀଙ୍କ ଉପରେ ଏମିତି ଗୋଟିଏ ଖରାପ କାମ ନ କରିପାରିବେ, ସେଥିପ୍ରତି ସମସ୍ତେ ଧ୍ୟାନ ନେବା ଦରକାର ଏବଂ ସାର୍ ନାଁକୁ କୌଣସି ସାର୍ ବଦନାମ ନ କରନ୍ତୁ।